ହନୁମାନ। ମୋର ପ୍ରିୟ ହନୁମାନ ପ୍ରେମୀ ଭକ୍ତମାନେ, ମୁଁ ଆଜି କହିବି ହନୁମାନଙ୍କର କାହିଁକି ପଞ୍ଚମୁଖ ହୋଇଅଛି, ଏହି ପଞ୍ଚମୁଖରେ କଣ ରହିଛି, ଏହାର ରହସ୍ୟ, ଏହାର ମହତ୍ଵ କଣ। ଏହା ଏକ ଭଗବାନ ରାମ ହନୁମାନଙ୍କର ଅପୂର୍ବ ଲୀଳା। ଏହା ଶୁଣିଲେ ଆପଣମାନଙ୍କର ସର୍ବକାର୍ଯ୍ୟ ତତ୍କ୍ଷଣାତ୍ ସିଦ୍ଧି ହୋଇଥାଏ, ସର୍ବ ସଙ୍କଟ ଦୂରେଇ ଯାଇଥାଏ। ପଞ୍ଚବକ୍ତ୍ରଂ ମହାଭୀମಂ ତ୍ରିପଞ୍ଚ ନୟନେ ଯୁତಂ ବାହୁଭିଦଶଭିଯୁକ୍ତಂ ସର୍ବକାମାର୍ଥ ସିଦ୍ଧିଦମ୍। ଯେତେବେଳେ ଅହିରାବଣ ରାମ ଲକ୍ଷ୍ମଣ ନିଦ୍ରିତ ଅବସ୍ଥାରେ ଶୋଇଥିବା ସମୟରେ ବିଭୀଷଣର ରୂପ ଧରି ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇ ପାତାଳପୁରକୁ ନେଇଯାଇଥିଲା। ସେଠାରେ ଦେବୀଙ୍କ ପାଖରେ ରାମ ଲକ୍ଷ୍ମଣକୁ ବଳି ଦେବା ପାଇଁ ଖୁବ ଜୋରରେ ଦେବୀଙ୍କ ପୂଜା ଚାଲିଛି। ରାମ ଲକ୍ଷ୍ମଣ ଚୁପଚାପ ହୋଇ ଠିଆ ହେଇଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଶ୍ରୀରାମଚନ୍ଦ୍ର ଯେଉଁ ଲକ୍ଷ୍ମଣ, ଯିଏକି କେବେ ଶୁଅନ୍ତି ନାହିଁ, ରାତ୍ରରେ ପ୍ରଭୁଙ୍କୁ କୁଟୀର ସାମ୍ନାରେ ପହରା ଦେଇଥାନ୍ତି ଲକ୍ଷ୍ମଣ, ତାଙ୍କୁ ସାମାନ୍ୟ ରାକ୍ଷସ ଅହିରାବଣ ରାମ ଲକ୍ଷ୍ମଣକୁ ନେଲା କିପରି? ପ୍ରଭୁ ଯେତେବେଳେ ନିଜର ଭକ୍ତଙ୍କର ମହିମା ପ୍ରକଟ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ପ୍ରଭୁ ସାମାନ୍ୟ ମନୁଷ୍ୟ ପରି ଲୀଳା କରିଥାନ୍ତି। ଆଜି ହନୁମାନଙ୍କର ମହିମା ପ୍ରକଟ କରିବା ପାଇଁ ଚୁପଚାପ ଅହିରାବଣ କାନ୍ଧ ଉପରେ ବସି ବଳି ପଡ଼ିବା ପାଇଁ ପାତାଳପୁରକୁ ପ୍ରଭୁ ଚାଲିଗଲେ। ପ୍ରାତଃ କାଳରେ ରାମ ଲକ୍ଷ୍ମଣ କୁଟୀରରେ ନଥିବା ଦେଖି ସମଗ୍ର ଛାଉଣିରେ କୋଳାହଳ ପଡ଼ିଗଲା। ହନୁମାନ ଜାଣିସାରି ପବନ ବେଗରେ ପାତାଳପୁରରେ ରହିଥିବା ସେଇ ଗୁପ୍ତ ସ୍ଥାନକୁ ଚାଲିଗଲେ, ଯେଉଁଠି ପ୍ରଭୁଙ୍କୁ ବଳି ପଡ଼ିବା ପାଇଁ ପ୍ରଭୁଙ୍କୁ ଠିଆ କରିଛନ୍ତି। ବାଟରେ ଯେତେ ବାଧା ବିଘ୍ନ ଅସୁବିଧା ଆସିଲେ ସୁଦ୍ଧା ହନୁମାନଙ୍କୁ ଅଟକାଇ ପାରିଲା ନାହିଁ। ପାତାଳୀ ଦେବୀଙ୍କ ପାଖରେ ପଞ୍ଚଦୀପ ଜଳୁଅଛି। ଯଦି ଏହି ପଞ୍ଚଦୀପ ଏକା ସଙ୍ଗରେ ନ ଲିଭିବ, ତେବେ ରାମ ଲକ୍ଷ୍ମଣ କେବେ ବଞ୍ଚି ପାରିବେ ନାହିଁ, କେହି ମଧ୍ୟ ତାଙ୍କୁ ଉଦ୍ଧାର କରିପାରିବେ ନାହିଁ। ହନୁମାନ ଭଗବାନ ରାମ ଲକ୍ଷ୍ମଣ ଏପରି ଅବସ୍ଥାରେ ଦେଖି କଣ କରିବେ, କିପରି ଏଠାରୁ ଉଦ୍ଧାର କରିବେ, ଏଇ ପଞ୍ଚଦୀପକୁ ଏକ ସାଙ୍ଗରେ କିପରି ଲିଭାଇବେ? ଗୋଟିଏ ମୁଖରେ ଫୁଙ୍କିଲେ ତ ଗୋଟିଏ ଦୀପ ଲିଭିବ ନା। ଏଇଠାରେ ହନୁମାନ କଣ କଲେ ନା ପଞ୍ଚମୁଖ ହୋଇଥିଲେ। ପୂର୍ବତୁ ବାନର ବକ୍ତ୍ରಂ କୋଟି ସୂର୍ଯ୍ୟ ସମପ୍ରଭಂ ଦଷ୍ଟା କରାଳ ବଦନಂ ଭ୍ରୁକୁଟି କୁଟିଳେ କ୍ଷଣಂ ଅସୌ ଦକ୍ଷିଣ ବକ୍ତ୍ରଂ ନାରସିଂହ ଚମଦ୍ଭୁତಂ ଅତୁଗ୍ରୀ ତେଜ ବପୁଷ ଭୀଷଣଂ ଭୟନାଶନಂ ପଶ୍ଚିମ ଗରୁଡ଼ ବକ୍ତ୍ରಂ ବକ୍ରତୁଣ୍ଡ ମହାବଳಂ ସର୍ବନାଗ ପ୍ରଶମନ ବିଷଭୂତାଦିନାଶନಂ ଉତ୍ତରଂ ଶୁକରଂ ବକ୍ତୃ କୃଷ୍ଣଦୀପ ଦୀପ୍ତ ନରପମಂ ପାତାଳଂ ସିଂହବେତାଳಂ ଜ୍ୱର ରୋଗାଦି କୁନ୍ତନಂ ଊର୍ଦ୍ଧ୍ୱಂ ହୟାନନಂ ଘୋରಂ ଦାନବାନ୍ତାକରಂ ପରಂ ଯେନ ବକ୍ତ୍ରେଣ ବିପେନ୍ଦ୍ରಂ ତାରକାକ୍ଷା ମହାସୁରಂ ବାନର ମୁଖ ନାରସିଂହଂ ଗରୁଡ଼ ବରାହಂ ହୟଗ୍ରୀବାୟಂ। ବାନର ମୁଖ, ନାରସିଂହ, ଗରୁଡ଼, ବରାହ, ହୟଗ୍ରୀବ, ଏହି ପଞ୍ଚମୁଖ ହନୁମାନ ଧରି ଗର୍ଜନ କରି ପଞ୍ଚଦୀପକୁ ପଞ୍ଚମୁଖରେ ଲିଭାଇ ଦେଇଥିଲେ। ଦେବୀ ପାତାଳଗାମୀ ହୋଇଯାଇଥିଲେ। ହନୁମାନ ଦେବୀଙ୍କ ସ୍ଥାନରେ ପାଟି ଆଁ କରି ସମସ୍ତଙ୍କୁ ଗିଳି ପକାଇଥିଲେ।
ସେଠାରେ ଥିବା ଫୁଲ, ଫଳ, ପତ୍ର ସବୁ ଯାହା ଥିଲା ହନୁମାନ ସବୁ ଗିଳି ପକେଇଥିଲେ। ସମସ୍ତେ ଭାବୁଛନ୍ତି ଦେବୀ ସନ୍ତୁଷ୍ଟ ହୋଇ ଏଠାରେ ପ୍ରକଟ ହୋଇଛନ୍ତି। ଅହିରାବଣ ଯେଉଁ ଖଣ୍ଡା ଧରିଥିଲା ରାମ ଲକ୍ଷ୍ମଣକୁ ହାଣିବା ପାଇଁ, ସେଇ ଖଣ୍ଡାକୁ ଅହିରାବଣ ହାତରୁ ଆଣି ଅହିରାବଣକୁ ଅନ୍ୟ ରାକ୍ଷସମାନଙ୍କୁ ହନୁମାନ ସଂହାର କରିଥିଲେ। ରାମ ଲକ୍ଷ୍ମଣକୁ ସେଠୁ ନେଇ ଆସିଥିଲେ। ଯିଏ ଏହା ଶ୍ରବଣ ମଧ୍ୟ କରିଥିବ, ତାର ସବୁ ସଙ୍କଟ ହନୁମାନ ଦୂର କରିଦେବେ। ତାଙ୍କୁ ହିଁ ସବୁ ସଙ୍କଟରୁ ହନୁମାନ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତାଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହେଇଥାଏ। ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।